ନୁହେଁ ଏଥର କାମଚଳା ବଜେଟ୍। ପଞ୍ଚାୟତ ଓ ପୌର ନିର୍ବାଚନ ଯୋଗୁଁ ରାଜ୍ୟରେ ୩ ମାସିଆ ବଜେଟ୍ ଆଣିବାକୁ ବିଚାରବିମର୍ଶ ଚାଲିଛି। ପରେ ୨୦୨୨-୨୩ ଆର୍ଥିକ ବର୍ଷର ପୂର୍ଣ୍ଣାଙ୍ଗ ବଜେଟ୍ରେ କରୋନା କାଳରେ ସ୍ବାସ୍ଥ୍ୟ, ଭିତ୍ତିଭୂମି ଓ ସାମାଜିକ କ୍ଷେତ୍ରକୁ ରାଜ୍ୟ ସରକାର ଫୋକସ୍ କରିବେ ବୋଲି ସୂଚନା ମିଳୁଛି। ବଜେଟ୍ର ରୂପରେଖ ନେଇ ଖୁବ୍ ଶୀଘ୍ର ବୈଠକ ବସି ଆଲୋଚନା କରାଯିବ। କୋଭିଡ କଟକଣା ଭିତରେ ଚାଲିବ ବିଧାନସଭାର ବଜେଟ୍ ଅଧିବେଶନ। ତେବେ ବଜେଟ୍ ଅଧିବେଶନ କେବେ ବସିବ ତାହା ଏଯାଏ ସ୍ଥିର ହୋଇନଥିବା ବାଚସ୍ପତି କହିଛନ୍ତି।
୩ ମାସିଆ ବଜେଟ୍ ଗୋଟେ ହେବ, ପୁରା ଫୁଲ୍ ଫ୍ଲେଜ୍ ବଜେଟ୍ ନୁହେଁ କି ୩ ମାସିଆ ବଜେଟ୍ ହେବ, ତାପରେ ଡିଟେଲ୍ସ ବଜେଟ୍ ପରେ ଆସିବ। ହଁ, କୋଭିଡ଼ କରୋନା ହଉ, କୋଭିଡ଼ କରୋନା ବଜେଟ୍ ହୁଅନ୍ତି, ପାର୍ଲାମେଣ୍ଟ ବସୁଛନ୍ତି। ଦିଲ୍ଲୀରେ କର୍ଫ୍ୟୁ ହେଇଛି, ପାର୍ଲାମେଣ୍ଟ ବସୁଛି। ସେମିତି ଆମର ସେଇ ଯେଉଁ ରୁଲ୍ ଅଛି ରାଜ୍ୟ ସରକାରଙ୍କର, ସେ ରୁଲ୍କୁ ଫଲୋ କରିକି ବିଧାନସଭା ବସିବ।
୨୦୨୧-୨୨ ଆର୍ଥିକ ବର୍ଷରେ ପ୍ରଥମେ ୧,୭୦,୦୦୦ କୋଟି ଟଙ୍କାର ବଜେଟ୍ ପାସ୍ ହୋଇଥିଲା। ଡିସେମ୍ବରରେ ଗୃହୀତ ହୋଇଥିଲା ୧୯,୮୩୩ କୋଟି ୧୩ ଲକ୍ଷ ୩୧ ହଜାର ଟଙ୍କାର ଅତିରିକ୍ତ ବଜେଟ୍। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ବଜେଟ୍ର ଆକାର ବଢ଼ିବ। ଏଥର ବଜେଟ୍ର ଆକାର ୧୦ରୁ ୧୫% ବୃଦ୍ଧି କରାଯିବା ସମ୍ଭାବନା ଅଛି। କେନ୍ଦ୍ରୀୟ ବଜେଟ୍ରେ ଓଡ଼ିଶା ଭାଗ ଠିକ୍ ମିଳିଲେ ରାଜ୍ୟର ବିଭିନ୍ନ କ୍ଷେତ୍ର ପାଇଁ ଅଧିକ ବ୍ୟୟବରାଦ ହୋଇପାରିବ ବୋଲି ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ ମତ ପ୍ରକାଶ କରିଛନ୍ତି। କେନ୍ଦ୍ର ବଜେଟ୍କୁ ନେଇ ମଧ୍ୟ ରାଜ୍ୟ ବେଶ୍ ଆଶାବାଦୀ ଅଛି।
ବର୍ତ୍ତମାନ ପାଖାପାଖି 57%ରୁ 63% ପର୍ଯ୍ୟନ୍ତ ଆମେ କେନ୍ଦ୍ରୀୟ ପଇସା ଉପରେ, କେନ୍ଦ୍ର ପଇସା ଉପରେ ଆମ ବଜେଟ୍ ନିର୍ଭର କରୁଛି। 16ରୁ 17% ଆମେ ନିର୍ଭର କରୁଛୁ ଋଣ ଉପରେ।
ରାଜ୍ୟ ଯାହା ଆଶା କରୁଛନ୍ତି, ସବୁବେଳେ ଆମେ ରାଜ୍ୟ ସରକାର ଯାହା ଆଶା କରୁଛୁ, ରାଜ୍ୟର ଦାବି ଯାହା କରୁଛୁ, ସବୁବେଳେ ଆମେ ନିରାଶ ହେଉଛୁ। ଏଥର ରାଜ୍ୟ ସରକାର ଯାହା ଆଶା କରୁଛନ୍ତି, ଦେଖାଯାଉ ବଜେଟରେ କ'ଣ ଆସିବ। ନିଶ୍ଚିତ ଭାବରେ ଆଶା ଅଧିକ ରହିବା କଥା, କିନ୍ତୁ କ'ଣ ହେଉଛି, ଆଶା କେତେ ସଫଳବତୀ ହେଉଛି ଦେଖିବା କଥା।
ଯଦି ବି ୩ ମାସିଆ ବଜେଟ୍ ବି ଆସୁଛି, ଆଗରୁ ବି ହେଇଛି, ବଟ୍ ଏଥିରେ ଆସୁଛି, ବଟ୍ ଓଭରଅଲ୍ ସୋସିଆଲ ସିକ୍ୟୁରିଟି ଉପରେ ବା ସୋସିଆଲ ସର୍ଭିସ୍ ଉପରେ ବା ସୋସିଆଲି ଏକ୍ସପେଣ୍ଡିଚର ଉପରେ ବେଶୀ ସରକାର ଏବେ ଧ୍ୟାନ ଦେଇପାରନ୍ତି।
ଫେବୃଆରୀ ୧ରେ ଖୋଲିବ କେନ୍ଦ୍ରୀୟ ବଜେଟ୍ ପେଡ଼ି। ଓଡ଼ିଶାକୁ କେତେ ମିଳୁଛି ଅନୁଦାନ, ତାକୁ ନେଇ ରାଜ୍ୟ ତାର ସମ୍ପୂର୍ଣ୍ଣ ବଜେଟ୍ ରୂପରେଖ ପ୍ରସ୍ତୁତ କରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।